ଏବେ ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ବହୁତ ଦିନରୁ ଗୋଟେ ରିକ୍ୱେଷ୍ଟ ଥିଲା କଳାପାହାଡ଼ ବିଷୟରେ କହିବା ପାଇଁକି, ଆଜି ସେ ବିଷୟରେ କିଛି କହିଦେଉଛି। ଭୋଇବଂଶର ଶେଷ ରାଜା ଥିଲେ ନରସିଂହ ଜେନା। ତାଙ୍କୁ 1559 ମସିହାରେ ଆଉ ମୁକୁନ୍ଦ ଦେବ ଅତି ଚତୁରତାର ସହିତ କୌଶଳ କରି ଗୋଟେ ସେମାନେ ତାଙ୍କୁ ହତ୍ୟା କଲେ। ସେତେବେଳେ ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ ସେ ଦାକ୍ଷିଣାତ୍ୟର, ମାନେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଅଞ୍ଚଳର ଜଣେ ସାମନ୍ତ ରାଜାଙ୍କ ପୁଅ। ସେ ଆସି ସେନାଧ୍ୟକ୍ଷ ହିସାବରେ ବାରବାଟୀ ଦୁର୍ଗରେ ରହୁଥିଲେ। ବାରବାଟୀର ସେନାଧ୍ୟକ୍ଷ ଥିଲେ ସିଏ। ସିଏ ଏବଂ ତାଙ୍କର ଭାଇମାନେ କୌଶଳ କରି ଗୋଟେ ନାରୀ ବେଶରେ ସବାରିରେ ବସି ଆସି ଖୋର୍ଦ୍ଧାରେ ସେତେବେଳେ ତାଙ୍କ ଗଡ଼ ଥାଏ ଭୋଇବଂଶ ରାଜାଙ୍କର, ତାଙ୍କ ଭିତରେ ପଶିଗଲେ ନଅର ଭିତରକୁ ଏବଂ ନରସିଂହ ଜେନାଙ୍କୁ ହତ୍ୟା କଲେ। ଏବଂ ତାପରେ ତାଙ୍କ ସାନ ଭାଇ ରଘୁରାମ ଜେନାଙ୍କୁ ଖାଲି ନାଁକୁ ଗାଦିରେ ବସାଇଲେ, କିନ୍ତୁ ଶାସନ ସେଇ ମୁକୁନ୍ଦ ଦେବ ଚଲାଉଥିଲେ। ବର୍ଷ ପରେ ସେ ଯେତେବେଳେ ଦେଖିଲେ ଯେ ରଘୁରାମ ଜେନା ମଧ୍ୟ ତାଙ୍କ କଥା ମାନୁନାହାନ୍ତି, ଅଣାୟତ୍ତ ହେଉଛନ୍ତି, ତେଣୁ ତାକୁ ମଧ୍ୟ କୌଶଳ କ୍ରମେ ଲୋକଙ୍କ ଦ୍ୱାରା ବନ୍ଦୀ କରାଇଲେ ଏବଂ ତାଙ୍କୁ ମଧ୍ୟ ହତ୍ୟା କଲେ। ତାପରେ ସେ ନିଜକୁ ମୁକୁନ୍ଦ ହରିଚନ୍ଦନ ବଦଳରେ ମୁକୁନ୍ଦ ଦେବ ନାଁରେ ଘୋଷଣା କରି ନିଜକୁ ଗଜପତି ଭାବରେ ଘୋଷଣା କଲେ। ସେ 1560ରେ ସିଂହାସନ ଆରୋହଣ କଲେ ଏବଂ କିଛି ଦିନ ଚାଲିଥିଲା। ସେହି ସମୟରେ ବଙ୍ଗର ଯେଉଁ ସୁଲତାନ ଥିଲେ ସୁଲେମାନ କରରାଣେ, ତାଙ୍କର ସବୁବେଳେ ଦୃଷ୍ଟିଟା ଥିଲା ଏଇ ଓଡ଼ିଶା ଉପରେ। କାରଣ ସେତେବେଳେ ଏ ଯେଉଁ ଆଫଗାନ ପଠାଣ ଆଉ ମୋଗଲ ଏମାନଙ୍କ ଭିତରେ ମୋଟେ ପଡ଼ୁନଥିଲା। ଆଉ ଆକବର ଥିଲେ ରାଜା ଦିଲ୍ଲୀରେ, ତେଣୁ ସିଏ ସବୁବେଳେ ଚାହୁଁଥିଲେ ଯେମିତି ତାଙ୍କ ସାମ୍ରାଜ୍ୟ ବଢ଼େଇ ବଢ଼େଇ ଚାଲିବେ। ତେଣୁ ସେ ଓଡ଼ିଶା ସାଙ୍ଗରେ ଗୋଟେ ଚୁକ୍ତି କରିଥିଲେ ଯେ ସେ ଯେତେବେଳେ ବଙ୍ଗ ଆକ୍ରମଣ କରିବେ, ତାଙ୍କୁ ଓଡ଼ିଶା ସାହାଯ୍ୟ କରିବ। କିନ୍ତୁ 1568 ମସିହାରେ ଶାସନ ଠିକ୍ ଚାଲିଥିଲା। 1568 ମସିହାରେ ଯେତେବେଳେ ଆକବର ତାଙ୍କର ଚିତ୍ତୋର ଦୁର୍ଗ ଦଖଲ କରିବା ଉଦ୍ଦେଶ୍ୟରେ ତାଙ୍କ ସମସ୍ତ ସେନାବାହିନୀ ସିଆଡ଼େ ବ୍ୟସ୍ତ ଥିଲେ, ସେତିକିବେଳେ ବଙ୍ଗର ସୁଲତାନ ଯେଉଁ ସୁଲେମାନ କରରାଣେ ସେ ଓଡ଼ିଶା ଆକ୍ରମଣ କଲେ। ଓଡ଼ିଶା ଆକ୍ରମଣ କରିବା ଫଳରେ ମୁକୁନ୍ଦ ଦେବ ଚାଲିଲେ ଗଙ୍ଗା କୂଳକୁ। ଗଙ୍ଗା କୂଳରେ ତାଙ୍କର ମଧ୍ୟ ଯୁଦ୍ଧ ହେଲା। ଯୁଦ୍ଧରେ ମୁକୁନ୍ଦ ଦେବ ପରାସ୍ତ ହୋଇ ସେ ନିକଟବର୍ତ୍ତୀ ଗୋଟେ ଦୁର୍ଗରେ, ଓଡ଼ିଶାର ଦୁର୍ଗ ଭିତରେ ଯାଇକରି ରହିଥିଲେ, ବିଶ୍ରାମ କରୁଥିଲେ। ଏହି ସମୟରେ କ'ଣ ହେଇଛି ନା, ତାଙ୍କର ଯେଉଁ ସେନାଧ୍ୟକ୍ଷ ଥିଲେ କଳାପାହାଡ଼, ଆଉ ତାର ଗୋଟେ ପୁଅ ଥିଲେ ବାୟାଜିଦ୍, ସେ ବାୟାଜିଦଙ୍କ ନେତୃତ୍ୱରେ, କଳାପାହାଡ଼ଙ୍କ ସେନାପତିତ୍ୱରେ ସେ କିଛି ସୈନ୍ୟ ଦେଇ ପଠାଇଲେ ଯେ ଓଡ଼ିଶାକୁ ପଛପଟୁ ଆକ୍ରମଣ କରିବା ପାଇଁକି ରାମଚନ୍ଦ୍ର ଦେବଙ୍କୁ, ମୁକୁନ୍ଦ ଦେବଙ୍କୁ। କଳାପାହାଡ଼ ଏବଂ ବାୟାଜିଦ୍ ଆସିଲେ। ଆଉ କଳାପାହାଡ଼ କେତେକ ଦେଶଦ୍ରୋହୀ ରାଜଦ୍ରୋହୀଙ୍କୁ କରାୟତ୍ତ କରି ତାଙ୍କୁ ବହୁତ ଧନ ସମ୍ପତ୍ତି ଦେଇ, ସେ ଦୁଇ ଜଣଙ୍କ ନାଁ ମଧ୍ୟ ରହିଛି ଇତିହାସରେ, ଶିଖି ଓ ମନାଇ। ସେ ଶିଖି ମନାଇ ଦୁଇ ଜଣ କଳାପାହାଡ଼କୁ ଜଙ୍ଗଲ ରାସ୍ତା ଦେଖାଇଦେଲେ, ଯେମିତି ଅତି ସହଜରେ ବା ଅତି ଶୀଘ୍ର ସେମାନେ ଯାଇକରି କଟକରେ ପହଞ୍ଚି ପାରିବେ ବାରବାଟୀ ଦୁର୍ଗକୁ ଦଖଲ କରିବା ପାଇଁ। ସେହି ହିସାବରେ ସେମାନେ ସେପଟୁ ମାଡ଼ି ଆସିଲେ। ସେତେବେଳେ ପୁଣି ଅସୁବିଧା ହେଇଛି ଆହୁରି ଯେ କଟକ ବାରବାଟୀ ଦୁର୍ଗରେ ଯେଉଁ ସେନାଧ୍ୟକ୍ଷ ଥିଲେ ତାଙ୍କ ନାଁ ଥିଲା କୋନି ସାମନ୍ତ ସିଂହାର। ଏବଂ କୋନି ସାମନ୍ତ ସିଂହାର ତ ସେ ଦୁର୍ଗ ରକ୍ଷା କରୁଥିଲେ, କିନ୍ତୁ ସେଇ ସମୟକୁ ଆଉ ଗୋଟେ ବିପତ୍ତି ମାଡ଼ି ଆସିଲା ଯେ ସାରଙ୍ଗଗଡ଼ର ଯେଉଁ ସେନାଧ୍ୟକ୍ଷ ଥିଲେ ରାମଚନ୍ଦ୍ର ଭଞ୍ଜ, ସେ ବିଦ୍ରୋହ ଘୋଷଣା କଲେ ଏବଂ ନିଜକୁ ଗଜପତି ଘୋଷଣା କଲେ ଏବଂ ସିଏ ଚାଲିଲେ ରାମଚନ୍ଦ୍ର ମୁକୁନ୍ଦ ଦେବଙ୍କୁ ପରାସ୍ତ କରି ବା ହତ୍ୟା କରିବା ପାଇଁ। ସେ ଦୁଇ ଜଣଙ୍କର ସେ କଥା ଯେତେବେଳେ ମୁକୁନ୍ଦ ଦେବ ଜାଣିଲେ, ସେ ମଧ୍ୟ ଫେରି ଆସୁଥିଲେ।
କଟକ ଆଡ଼କୁ ତାଙ୍କୁ ବିଦ୍ରୋହ ଦମନ କରିବା ପାଇଁକି ବା ସେ ଯେଉଁ ରାମଚନ୍ଦ୍ର ଭଞ୍ଜକୁ ହତ୍ୟା କରିବା ପାଇଁକି, ପରାସ୍ତ କରି ହତ୍ୟା କରିବା ପାଇଁ, ସେମାନଙ୍କର ଉଭୟଙ୍କର ସାମ୍ନାସାମ୍ନି ହେଇଗଲେ ଯାଜପୁର ନିକଟରେ ଥିବା ଗୋହିରୀ ଟିକରା ପାଖରେ। ସେଠି ଭୀଷଣ ଯୁଦ୍ଧ ହେଲା। ଯୁଦ୍ଧରେ ମୁକୁନ୍ଦ ଦେବକୁ ହତ୍ୟା କଲେ। କେତେକ କହନ୍ତି ଯେ ଆକ୍ଚୁଆଲି ସେ ନିଜର କେତେଜଣ ଯେଉଁମାନେ ଦେଶଦ୍ରୋହୀ, ସେ ଯେମିତି ଦେଶଦ୍ରୋହ କରି ରାଜଦ୍ରୋହ କରି ସିଂହାସନ ଆରୋହଣ କରିଥିଲେ, ସେଭଳି ତାଙ୍କର ମଧ୍ୟ ନିଜ ଲୋକ ତାଙ୍କୁ ପଛପଟୁ ହଠାତ୍ ହଠାତ୍ ଅତର୍କିତ ଭାବରେ ଆକ୍ରମଣ କରି ତାଙ୍କ ମୁଣ୍ଡ କାଟ କରିଥିଲେ। ଆଉ ସେ ଯେଉଁ ସେଇ ଭିତରେ କଳାପାହାଡ଼ ଆଉ ତାଙ୍କର ଯେଉଁ ସୁଲେମାନଙ୍କ ପୁଅ ବାୟାଜିଦ୍, ସେମାନେ ଆସି କଟକରେ ପହଞ୍ଚି ସାରିଥିଲେ ଏବଂ କଟକ ଦୁର୍ଗ ଦଖଲ କରିଥିଲେ। କଟକ ଦୁର୍ଗର ଯେଉଁ ସେନାଧ୍ୟକ୍ଷ ଥିଲେ କୋନି ସାମନ୍ତ ସିଂହାର ବୋଲି, ସିଏ ତ ତାଙ୍କୁ ପ୍ରତିରୋଧ କଲେ, କିନ୍ତୁ ପରାସ୍ତ ଏବଂ ନିହତ ହେଲେ। ସେତିକିବେଳେ ଗୋଟେ କଥା ଅଛି, ସେ ଲୋକଙ୍କ କ'ଣ କଳାପାହାଡ଼ ଅତି ଦୁର୍ଦ୍ଦାନ୍ତ ଭାବରେ, ତାର କ'ଣ ଭୀଷଣ ରାଗ ଥିଲା ଓଡ଼ିଶା ଉପରେ। ତେଣୁ ସେ ଅତି ପ୍ରବଳ ପରାକ୍ରମରେ ଲଢ଼େଇ କରି ସବୁ ବହୁ ସୈନ୍ୟ ସାମନ୍ତ କ୍ଷତି କରିଥିଲା ଏବଂ ବାୟାଜିଦଙ୍କ ହାତରେ କୋନି ସାମନ୍ତ ସିଂହାର ନିହତ ହେଇଥିଲେ। ସେଥିପାଇଁ ଗୋଟେ ଲୋକ ଗୀତ ରହିଛି, ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ମାନେ ମୁକୁନ୍ଦ ଦେବଙ୍କ ରାଣୀ ତାଙ୍କୁ ଗୋଟେ ସୁନା ଥାଳିରେ ଗୋଟେ ହୀରା ଖଣ୍ଡେ ଦେଇ ତାଙ୍କୁ ବିଦା କରିଥିଲେ। କାରଣ ସେମାନେ ଜାଣନ୍ତି ଏମାନେ ହେଉଛନ୍ତି ଲୁଟେରା, ୟାଙ୍କର କିଛି ଗୋଟେ ଧନରତ୍ନ ଦରକାର। ତେଣୁ ସେମାନେ ଫେରିଗଲେ। ସେଇ ସମୟ ଯେତେବେଳେ ସେମାନେ ପାଇଲେ ଯେ ରାମଚନ୍ଦ୍ର ଭଞ୍ଜ ଯାଇଛନ୍ତି ମୁକୁନ୍ଦ ଦେବଙ୍କୁ ମାରିବା ପାଇଁ ଗଙ୍ଗା କୂଳ ଆଡ଼କୁ, ସେମାନେ ସାଙ୍ଗେ ସାଙ୍ଗେ ବାୟାଜିଦ୍ ଆଉ କଳାପାହାଡ଼ ସେମାନେ ମଧ୍ୟ ତାଙ୍କୁ ପଶ୍ଚାତ ଧାବନ କଲେ। ଆଉ ଯେଉଁଦିନ ମୁକୁନ୍ଦ ଦେବଙ୍କୁ ତାଙ୍କ ନିଜ ଲୋକମାନେ ହତ୍ୟା କଲେ ବା ଯୁଦ୍ଧ ତ ସେତେବେଳେ ହେଇନଥିଲା, କାରଣ ଯୁଦ୍ଧ ସେ ଯେତେବେଳେ ଏପଟେ ସାରଙ୍ଗଗଡ଼ର ଯେଉଁ ସେନାଧ୍ୟକ୍ଷ ରାମଚନ୍ଦ୍ର ଭଞ୍ଜ, ସିଏ ଯେତେବେଳେ ଯାଉ ନିଜକୁ ଗଜପତି ଘୋଷଣା କରି ଗଲେ ଯୁଦ୍ଧ କରିବା ପାଇଁକି, ସେଇ ସମୟରେ ମୁକୁନ୍ଦ ଦେବ ସୁଲେମାନ ସହିତ ସନ୍ଧି କରି ସେ ଫେରି ଆସୁଥିଲେ ୟାକୁ ବିଦ୍ରୋହ ଦମନ କରିବା ପାଇଁ। ତେଣୁ ସେ ଯାହା ଲୋକ କଥା ଅଛି ଯେ ତାଙ୍କ ନିଜ ଲୋକମାନେ ହିଁ ହତ୍ୟା କରିଥିଲେ, ତାକୁ ହିଁ ବିଶ୍ୱାସ କରାଯାଏ। ସେ ଏମାନେ ଯେ ଯେଉଁଦିନ ଯାଇକି ଏମାନେ ପହଞ୍ଚିଲେ ସେ ରାମଚନ୍ଦ୍ର ଭଞ୍ଜଙ୍କ ସୈନ୍ୟବାହିନୀ ପାଖରେ, ଆଉ ତା ଭିତରେ ସେମାନଙ୍କର ମଧ୍ୟ ଯୁଦ୍ଧ ହେଲା ଏବଂ ବାୟଜିଦଙ୍କ ହାତରେ ରାମଚନ୍ଦ୍ର ଭଞ୍ଜ ମଧ୍ୟ ନିହତ ହେଲେ। ଯେଉଁଦିନ ମୁକୁନ୍ଦ ଦେବଙ୍କର ହତ୍ୟା କରାହେଇଥିଲା, ସେହିଦିନ ହିଁ ରାମଚନ୍ଦ୍ର ଭଞ୍ଜଙ୍କୁ ମଧ୍ୟ ହତ୍ୟା କରାହେଇଥିଲା। ତାପରେ ଫେରି ଆସିଲେ ଏବଂ ଉତ୍କଳର ସମସ୍ତ ସୈନ୍ୟ ସାମନ୍ତ ପରାସ୍ତ ହେଲେ ଏବଂ ଉତ୍କଳ ସେତେବେଳେ ସୁଲେମାନ କରାଣୀଙ୍କ ହାତକୁ ଚାଲିଗଲା। ତାପରେ କଳାପାହାଡ଼ ଆସିଲା ଓଡ଼ିଶାରେ ଉତ୍ପାତ କରିବା ପାଇଁ, କାରଣ ତାର ତ ଭୀଷଣ ରାଗ ଥିଲା ଓଡ଼ିଶା ଉପରେ। ସେ ବିଷୟକୁ ବର୍ତ୍ତମାନ ଆଲୋଚନା କରିବା। କଳାପାହାଡ଼ ଯିଏ ଥିଲା, ସେ ଥିଲା ଜଣେ ବଙ୍ଗାଳୀ ବ୍ରାହ୍ମଣ, ବଙ୍ଗଦେଶର ଥିଲା ସୁଲେମାନଙ୍କ ପାଖରେ। ସେଇ ସୁଲତାନଙ୍କ ଝିଅ ଦୁଲାଳୀ, ତା ପ୍ରେମରେ କଳାପାହାଡ଼ ପଡ଼ିଯାଇଥିଲା ଏବଂ ତାକୁ ବାହା ହେଇଥିଲା। ସେ ତ ମୁସଲମାନ, ଇଏ ତ ହିନ୍ଦୁ, ତେଣୁ ବାହାଘର ହେଇପାରିବ। ମୁସଲମାନ ନହେଲେ ଏ ବା ଧର୍ମ ପରିବର୍ତ୍ତନ ନ କଲେ, ମୁସଲମାନ ନହେଲେ ସେ ମୁସଲମାନ ଝିଅକୁ ବାହା ହେଇପାରିବନି। ତେଣୁ ସେ ଧର୍ମ ପରିବର୍ତ୍ତନ କରି ମୁସଲମାନ ଝିଅ ଦୁଲାଳୀକି ବାହା ହେଇଥିଲା। କିନ୍ତୁ ଯେହେତୁ ବ୍ରାହ୍ମଣ ଘର ଥିଲା ନା, ତାର ପୂଜା ପୀଠ ଯେଉଁ ଖାନଦାନୀ ତା ରକ୍ତରେ ରହିଛି, ସିଏ ଯିବ କୁଆଡ଼େ? ତେଣୁ ସିଏ ସବୁବେଳେ ଚାହୁଁଥିଲା ପୁଣି ହିନ୍ଦୁ ଧର୍ମକୁ ଫେରିବା ପାଇଁ। ଯେତେ ପ୍ରକାର ସେଠିକାର ସବୁ, ତାପରେ ତାକୁ ତ କୌଣସି ମନ୍ଦିରରେ ସେଠି ପୂରେଇ ଦେଲେନି। ତେଣୁ ତାକୁ ସେ ଯେତେବେଳେ ବହୁତ କାକୁତି ମିନତି ହେଲା, କ'ଣ କରିବି, ମୁଁ ନିଜ ଇଚ୍ଛାରେ ଫେରିବି, ମୁଁ ପଛେ ଦୁଲାଳୀକି ତଲାକ ଦେଇଦେବି, କିନ୍ତୁ ମୁଁ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଛି। ସେତେବେଳେ ସେମାନେ କହିଲେ, ତୁମେ ଯାଅ ପୁରୀ, ପୁରୀର ମୁକ୍ତି ମଣ୍ଡପ ହେଉଛି, ଏ ବିଷୟରେ ବିଚାର କରି ଯାହା କିଛି ଗୋଟେ ପରାମର୍ଶ ଦେଇପାରିବେ, ଆଉ ତାଙ୍କରି ପରାମର୍ଶ ଅନୁସାରେ ଯଦି କିଛି ତୁମେ ଧର୍ମକୁ ଫେରି ଆସିପାରିବ ନିଜ ଧର୍ମକୁ, ତାହେଲେ ଯାଇ ସେଇଠି ପରାମର୍ଶ କର। ତାପରେ ସିଏ ଆସିଲେ ପୁରୀ। ପୁରୀ ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କୁ ଇଏ କଲେ। ଏମାନଙ୍କୁ ସେତେବେଳେ ତ ସମସ୍ତେ ଜାଣିସାରିଥିଲେ କଳାପାହାଡ଼ ବିଷୟରେ ଏବଂ କଳାପାହାଡ଼ଙ୍କୁ ମନ୍ଦିରରେ ପୂରେଇ ଦେଲେନି। ସେ ଯାହା ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କୁ ମଧ୍ୟ ସେ ପରାମର୍ଶ କଲେ ବାହାରେ। ମୁକ୍ତି ପଣ୍ଡିତମାନେ କହିଲେ, ଦେଖ, ହିନ୍ଦୁ ଧର୍ମ ଗୋଟିଏ ମହାନ ଧର୍ମ, ଏଇଟା ସନାତନ ଧର୍ମ, ଏଥିରୁ ଯିଏ ଚାହିଁବ ବାହାରି ଯାଇପାରିବ, କିନ୍ତୁ ଫେରିବା ପାଇଁ ଏଠି ବାଟ ନାହିଁ, ସେମିତି କିଛି ଆମେ ଜାଣିନୁ।
କୌଣସି ବିଧିବିଧାନ ନାହିଁ। ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପଚାରିଲା, ଶଙ୍କରାଚାର୍ଯ୍ୟ ମଧ୍ୟ ସେଇଆ କହିଲେ, ନାଇଁ, ଏଠି ଫେରିବାର ବାଟ କିଛି ନାହିଁ, ତେଣୁ ତୁମେ ହିନ୍ଦୁ ମୁସଲମାନ ହେଇଛ ତ ମୁସଲମାନ ହେଇ ରୁହ, ଅସୁବିଧା କ'ଣ ହେଉଛି? ସବୁ ଧର୍ମ ସମାନ, ସବୁ ଈଶ୍ୱର ସମାନ ସବୁଥିରେ। ସେ ସେଠି କିନ୍ତୁ ଭୀଷଣ ଭାବରେ ରାଗିଗଲା, କହିଲେ, ଦେଖ, ମୋତେ ଯଦି ହିନ୍ଦୁ ଧର୍ମ ଗ୍ରହଣ ନ କରିବ, ମୁଁ ସବୁ ମନ୍ଦିର ଧ୍ୱଂସ କରିଦେବି, ସବୁ ଦେବାଦେବୀକି ନଷ୍ଟ ଭ୍ରଷ୍ଟ କରିଦେବି କହି ସେ ଯାଇଥିଲା। ଆଉ ଯେତେବେଳେ ସେ ଫେରି ମାନେ ଯୁଦ୍ଧ ଜିତିଲା ପରେ ସେ ଯେତେବେଳେ ସେନାପତି ହେଇକି ପୁଣି ଫେରିଲା ଓଡ଼ିଶାକୁ, ସେ ଯେତେ ଯାହା ବାଟ ଯାକ ଯେଉଁଠି ଯାହା ମନ୍ଦିର ପାଇଲା ସବୁ ଧ୍ୱଂସ କଲା। ସେତେବେଳେ ମାଦଳା ପାଞ୍ଜିରେ ମଧ୍ୟ ଲେଖା ଲିପିବଦ୍ଧ ରହିଛି ଯେ ସେ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିଥିଲା, କୋଣାର୍କ ମନ୍ଦିର ମଧ୍ୟ ଭଙ୍ଗାରୁଜା କରିଥିଲା, କିନ୍ତୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ସେ ପାଇନଥିଲା। କାରଣ ସେ ଯୁଦ୍ଧ ହାରିବା ପରେ ପରେ ସେ କାଳେ ଆସିବ ଏବଂ ତା ଆସିବାର ସମ୍ବାଦ ପାଇ ଯେଉଁ ଜଗନ୍ନାଥ ମନ୍ଦିରର ସେବାୟତମାନେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଗୁପ୍ତରେ ନେଇ ଚିଲିକା ହ୍ରଦରେ ଗୋଟେ ଦ୍ୱୀପ ମଝିରେ ରଖିଦେଇଥିଲେ, ଲୁଚେଇ ଦେଇଥିଲେ, ପୋତି ମାନେ ପାତାଳି କରିଦେଇଥିଲେ। ସେ ଯେତେବେଳେ କଳାପାହାଡ଼ ଜଗନ୍ନାଥ ବଳଭଦ୍ରଙ୍କୁ ନ ପାଇଲା, ସେ ସବୁ ସେବାୟତମାନଙ୍କ ଉପରେ ଅତ୍ୟାଚାର କଲା। ତା ଭିତରୁ କେତେଜଣ କହିଦେଲେ, ଆଉ ସେ ଯାଇକିରି ସେ ଚିଲିକା ଭିତରୁ ସେ ଦ୍ୱୀପରୁ ଜଗନ୍ନାଥ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ଆଣି କାଢ଼ିକିରି ଆଣି ତାକୁ ହାତୀ ଉପରେ ବସେଇକି ନେଇକି ଚାଲିଲା ମଙ୍ଗଳାକୁ, ମାନେ ଗଙ୍ଗା ନଈ କୂଳରେ ତାଙ୍କୁ ପୋଡ଼ିକି ଧ୍ୱଂସ କରିବା ପାଇଁ। ସେ ନିଜେ ହାତୀରେ ଗଲା ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଚମଡ଼ା ଦଉଡ଼ିରେ, କଥିତ ଅଛି, ଚମଡ଼ା ଦଉଡ଼ିରେ ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ି ନେଇକିରି ଯାଇଥିଲା। ଏହି ସମୟରେ କୁଜଙ୍ଗ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳର ନୂଆ ଗାଁରେ ଘର ଥିବା ସେ ଜଣେ ବିଶର ମହାନ୍ତି ବୋଲି, ସିଏ ସେତେବେଳେ ମେଦିନପୁରରେ ରହୁଥିଲେ, କୌଣସି କାମରେ କାମ କରୁଥିଲେ ସେଠାରେ। ସିଏ ଖବର ପାଇକିରି ଜାଣିଲେ ଜଗନ୍ନାଥ ବଳଭଦ୍ରଙ୍କୁ ଏମାନେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ସିଏ ଗୋଟେ ପାଗଳ ଭଳି ଆଚରଣ କରି ତାଙ୍କ ପଛେ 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 ପଶ୍ଚାତ ଧାବନ କଲେ। ଗଙ୍ଗା କୂଳରେ ଯେତେବେଳେ ସେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇକିରି ଚମଦଉଡ଼ିରେ ବାନ୍ଧିକିରି ହାତୀ ପଛରେ ଘୋଷାଡ଼ି ଘୋଷାଡ଼ି ନେଇକିରି ତାଙ୍କୁ ପୋଡ଼ିଦେଲା, ଜଗନ୍ନାଥ ବିଶର ମହାନ୍ତି ଲୁଚିକିରି ଥିଲେ ଏବଂ ସିଏ ତାଙ୍କର ଅର୍ଦ୍ଧଦଗ୍ଧ ଯେଉଁ ଆମର ଯେଉଁ କଥିତ ଅଛି ଜଗନ୍ନାଥଙ୍କ ପେଟ ଭିତରେ ବ୍ରହ୍ମ ଅଛି, ସେ ବ୍ରହ୍ମ ବା କିଛି ପୋଡ଼ା ଅଂଶକୁ ପାଣି ଫାଣି ପକାଇ ତାକୁ ଉଦ୍ଧାର କରି ଆଣିକିରି ଆସିଲେ। ଆଣି ଆସିକିରି ସେ ତାକୁ କ'ଣ କଲେ ନା ଗୋଟାଏ ମୃଦଙ୍ଗ ଭିତରେ ପୂରେଇଲେ। ମୃଦଙ୍ଗ ଭିତରେ ସେ ତାଙ୍କର ବ୍ରହ୍ମକୁ ରଖିକିରି ତା ଉପରେ ପୁଣି ମୃଦଙ୍ଗ ତିଆରି କରି ସେ ମୃଦଙ୍ଗ ବଜେଇ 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 ପାଗଳ ଭଳି ହରିନାମ ଗାଇ ଗାଇ ସେ ଆସି ପହଞ୍ଚିଲେ। ସେ କିନ୍ତୁ ହଠାତ୍ ଆସି ପୁରେଇ ଦେଲେନି ତାଙ୍କୁ, କାହିଁକିନା ସେତେବେଳେ ମଧ୍ୟ କଳାପାହାଡ଼ ପୁଣି ଯାଇକିରି ଫେରି ଆସିଥାଏ ଏବଂ ଉତ୍ପାତ କରୁଥାଏ। ତେଣୁ କଳାପାହାଡ଼ ରହିଥାଏ ଓଡ଼ିଶାରେ, ସେ ଉତ୍ପାତ କରୁଥାଏ। ତେଣୁ ସେ ତାକୁ ତାର କୁଜଙ୍ଗ ନେଇଯାଇକିରି ତାର ଯେଉଁ ଘର ଅଛି, ସେ ଘରେ ଗୋଟେ ଆଟୁ ଅଛି, ଯେମିତି ଆମର ବର୍ତ୍ତମାନ ତାଜା ରହୁଛି ଇଏ ସେ ସବୁ, ସେମିତି ଘର ଚାଳ ଭିତରେ ଆଟୁ ଥାଏ, ତା ଭିତରେ ଜିନିଷପତ୍ର ରଖାଯାଏ ଗୋଟେ ଥାକ ଭଳିଆ। ସେଇ ଆଟୁ ଉପରେ ଛଣ ଗୁଡ଼ାଏ ରଖିକିରି ପାଳ, ତା ଭିତରେ ଜଗନ୍ନାଥଙ୍କ ବଳଭଦ୍ର ସୁଭଦ୍ରାଙ୍କ ଇଏ ରଖିକିରି ସେ ତାକୁ ସବୁଦିନ ସନ୍ଧ୍ୟାରେ ଲୁଚିକିରି ଧୂପ ଦିଏ, ଫୁଲ ଦିଏ, ପାଣି ଟିକେ ଏବଂ ପୂଜା କରୁଥାଏ। କିଛି ଦିନ ଚାଲିଗଲା ପରେ ଯେତେବେଳେ କଳାପାହାଡ଼ ଫେରିଗଲା, ସେତେବେଳେ ଏବଂ ଅନ୍ୟମାନେ ଟୁପୁରା ଟୁପୁରୁ ଜାଣିଲେ ଯେ ବିଶର ମହାନ୍ତି ତାଙ୍କୁ ନେଇ ଆସିଛି ଏବଂ ଜଗନ୍ନାଥଙ୍କର ଇଏ ଅଂଶ ଅଛି। ତେଣୁ ସେମାନେ ପୁଣି ଆଣିକିରି ଆଉ ଥରେ ନବକଳେବର କରି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି କରି ତା ଭିତରେ ବ୍ରହ୍ମକୁ ସ୍ଥାପନ କରି ପୁଣି ପ୍ରତିଷ୍ଠା କଲେ। ଏପଟେ ବିଶର ମହାନ୍ତି ସିନା ନେଇକି ଆସିଲା ତାଙ୍କୁ, କିନ୍ତୁ ତାର ଗୋଟିଏ ମାତ୍ର ଝିଅ ଥିଲା। ତାପରେ ସେ ଝିଅଟି ଭୀଷଣ ରୋଗରେ ପଡ଼ିଲା ଆଉ କୌଣସି ପ୍ରକାର ଭଲ ହେଲାନି। ଯେତେବେଳେ ଭଲ ହେଲାନି, ସେତେବେଳେ ବିଶର ମହାନ୍ତି ଧ୍ୟାନ କଲା ଜଗନ୍ନାଥଙ୍କୁ। ରାତିରେ ବସି ବସି ଧ୍ୟାନ କରି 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 ତାର ନିଦ ଲାଗିଯାଇଛି। ଏହି ସମୟରେ ତାକୁ ଜଗନ୍ନାଥ ଦେଖା ଦେଇକିରି, ସ୍ୱପ୍ନରେ ଦେଖା ଦେଇକିରି କହୁଛନ୍ତି, ଦେଖେ, ତୁ ଜଗନ୍ନାଥଙ୍କୁ ଧରିଲୁ, ମାନେ ମୋତେ ଧରିଲୁ ଆଉ ବ୍ରହ୍ମକୁ ଛୁଇଁଲୁ, ତେଣୁ ତୋ ବଂଶ ନିଶ୍ଚିତ ଭାବେ ଲୋପ ପାଇଯିବ। ତୁ ଯଦି ଚାହୁଁଛୁ ତାହେଲେ ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେଲେ ତୁ ଭଲରେ ରହିବୁ। ଆଉ ମୋତେ ତ ଯିଏ ଧରିବ ସେ ସାତ ତଳ ପାଣି ପଙ୍କରେ ବୁଡ଼ିବ ହିଁ ବୁଡ଼ିବ, ତାର ସବୁ ନଷ୍ଟ ହେଇଯିବ। ସେ ବିଶର ମହାନ୍ତି ସେଇ ସ୍ୱପ୍ନରେ ହିଁ କହିଲା, ଦେଖ, ମୋ ଭକ୍ତି ଏଇଟା ମୋର କେଉଁ ପୂର୍ବପୁରୁଷରୁ ରହିଆସିଛି, ମୁଁ ନିଷ୍ଠାପର ହିନ୍ଦୁ, ତେଣୁ ମୁଁ ତୁମକୁ କେବେ ହେଲେ ଛାଡ଼ିପାରିବିନି, ତୁମ ଇଚ୍ଛା ତୁମେ ଯାହା କରିବ। ସେସବୁ ତା ନିଜ ଝିଅଟି ବି ମରିଗଲା। ସେଇଥିପାଇଁ ଲୋକେ କହନ୍ତି, ଯେଉଁ ବିଶର ମହାନ୍ତି ଜଗନ୍ନାଥ ଉଦ୍ଧାର କରି ଆଣିଥିଲା, ତୁମେ ତା କୂଳ ବି ବୁଡ଼େଇ ଦେଲ। ଏଇଭଳି ଭାବରେ ରହିଲା କଳାପାହାଡ଼ କାହାଣୀ। କଳାପାହାଡ଼ ତାପରେ ଚାଲିଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ କଳାପାହାଡ଼ର ମାନେ କଳାପାହାଡ଼ ନାମ ଧରି ବା କଳାପାହାଡ଼ ଟାଇଟେଲ୍ ଧରି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଲୋକ ଅଛନ୍ତି। ଏବଂ କୁହାଯାଏ ଯେ କଳାପାହାଡ଼ ସିନା କିଛି ଦିନ ଏଠି ରହିଥିଲା, ତା'ର ସେ ସେତେବେଳେ ମଧ୍ୟ ପୁଣି ଏଠି ମଧ୍ୟ ବିବାହ କରି ତାଙ୍କର ପିଲା ପିଲି ମଧ୍ୟ ହେଇଥିଲା। ସେ ଯାହା ହଉ, ଯେମିତି ବି ହଉ, କଳାପାହାଡ଼ କାହାଣୀ ବି ଏତିକି, ଆଉ ବିଶେଷ ତା ବିଷୟରେ ନାହିଁ, କାରଣ ତା'ର ଇତିହାସ ପ୍ରସିଦ୍ଧ ସିଦ୍ଧ କିଛି ଘଟଣା ଆଉ ନାହିଁ। ଏତିକିରେ ଆଜି ପାଇଁ ରହୁଛି। ଆଶା କରେ ତୁମକୁ ଖୁସି ଲାଗିଥିବ। କ'ଣ କରିବା, ମୁଁ ଏ ବିଷୟରେ, କଳାପାହାଡ଼ ବିଷୟରେ ବିଶେଷ କିଛି ଇତିହାସରେ ମଧ୍ୟ ଲିପିବଦ୍ଧ ନାହିଁ। ଆଉ ଯେଉଁ କଳାପାହାଡ଼ ହିନ୍ଦୁ ବଙ୍ଗାଳୀ ଥିଲା ଏବଂ ପରେ ହିନ୍ଦୁ ଧର୍ମ ଏ ଯେଉଁ ଇଏ କରିଥିଲା, ସେ ବିଷୟରେ ମଧ୍ୟ ଐତିହାସିକ ପ୍ରଭାତ ମୁଖାର୍ଜୀ ସ୍ପଷ୍ଟ କରିଦେଇଛନ୍ତି ଯେ ସେଭଳି କୌଣସି ଐତିହାସିକ ତଥ୍ୟ ନାହିଁ। କିନ୍ତୁ ବଙ୍ଗଳାରେ ବା ବଙ୍ଗଦେଶରେ ଏଇ କାହାଣୀ ବା ଏ କିମ୍ବଦନ୍ତୀ ସମସ୍ତଙ୍କ ଘରେ ସମସ୍ତଙ୍କୁ ଜଣା ଏବଂ ଆଶା କରାଯାଏ ଯେ ସେଇଟି ସତ୍ୟ ହେଇଥିବ, କାରଣ କଳାପାହାଡ଼ କେବେ କୌଣସି ଆଫଗାନ ମୁସଲମାନଙ୍କର ଟାଇଟଲ୍ ହେଇନପାରେ। ତେଣୁ ଯାହା କିମ୍ବଦନ୍ତୀ ତାକୁ ବିଶ୍ୱାସ କରାଯାଏ ଏବଂ ବିଶ୍ୱର ମହାନ୍ତି ମଧ୍ୟ ନାମଟି ରହିଲା ସବୁଦିନ ପାଇଁ। ଏବଂ ଶିଖିମାନେ ଯେଉଁ ଗଦ୍ଦାରୀ କରିଥିଲେ, ଯେଉଁ ଦେଶଦ୍ରୋହ ରାଜଦ୍ରୋହ କରିଥିଲେ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟେ କିମ୍ବଦନ୍ତୀ ହେଇ ରହିଛି। ସମସ୍ତେ କଥା କଥା କହନ୍ତି, ଓଡ଼ିଶାରେ ବା ଭାରତରେ ଶିଖିମାନଙ୍କର ଅଭାବ ନାହିଁ। ହଉ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।